ନମସ୍କାର। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ବହୁତ ଖୁସି ବାସିରେ ଆପଣମାନେ ନବରାତ୍ରି ପାଳନ କରୁଥିବେ। ଏହା ହିଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ବଢ଼ିଆ ଭାବରେ କରନ୍ତୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବି ମୋ ତରଫରୁ ସ୍ୱାଗତ। ଆଜି ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ବଢ଼ିଆ ବିନା ପିଆଜ ରସୁଣରେ, ଯେଉଁଟାକି ଆପଣ ଏ ନବରାତ୍ରି ସମୟରେ କରିକି ଖାଇପାରିବେ, ଗୋଟେ ପୁରା ମଠ ରକମ ମୁଁ ତରକାରୀ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ବହୁତ ହି ଟେଷ୍ଟି ଆଉ ପୁରା 10 11 ପ୍ରକାରର ପରିବା ମିଶାଇକି ମୁଁ ତିଆରି କରିବି। ଆଶା କରୁଛି ଆପଣମାନଙ୍କୁ ତରକାରୀ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଏ ନବରାତ୍ରି ସମୟରେ ଆପଣମାନେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ମୁଁ ତରକାରୀ ଆପଣମାନଙ୍କୁ ଦେଖେଇବି ତିଆରି କରିକି, କ'ଣ କ'ଣ ପରିବା ନେଲି ତାକୁ ବି ମୁଁ ଦେଖେଇବି, ଆଉ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ, ଆଜି ଏଇ ଶାଗ ମୁଁ ଧୋଇଛି, ଶାଗ ବି ଭାଜିବି ଆଉ ଡାଲି କରିଦେଇଛି। ଏଠି ଡାଲି କରିଛି, ଡାଲି ବି ଘିଅରେ ବଘାରିବି। ଆଉ ଏଇଗୁଡ଼ା ସବୁ ବି ଆଜି ମୁଁ ସଫା କରିବି, କାହିଁକିନା ଆଗକୁ ଏସବୁ ବୋତଲ ଫୋତଲ ଦେଖନ୍ତୁ, ଏଗୁଡ଼ା ବି ମୁଁ ସଫା କରିବି। ତ ବୋତଲ ଗୁଡ଼ା ସବୁ ଧୋଇ ଦେଇଛି, ଯେଉଁଗୁଡ଼ା ଧୁଆ ହେବ ତାକୁ ମୁଁ ସଫା କରିଦେବି। ସଫାସୁତୁରା କରିକି ବୋତଲ ଡବା ରଖିବି, ପୁଣି ଆମ ସଉଦାପତ୍ର ଆସିଲେ ରହିବ। ଆଉ କାହିଁକିନା ଆଗକୁ ଦୀପାବଳି ଆସୁଛି, ଯେତିକି ପାରିବି, ଯେଉଁ ଯେବେ ତ ଯିବି, ଯେତିକି ପାରିବି, ଯେତେ ଦିନ ଅଛି ଏଗୁଡ଼ା ସବୁ ସଫାସୁତୁରା କରିଦେବି। ଏଇଗୁଡ଼ା ବି ସବୁ ମୁଁ ଟିକେ ପୋଛାପୋଛି କରିଦେବି। ତ ଚାଲନ୍ତୁ ଏବେ ତରକାରୀ କରିବା। କେମିତି ଲାଗିଲା ତରକାରୀ ଆପଣମାନେ କରିବେ, ଖାଇବେ, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତ ଏଇଠି ମୁଁ ଶାଗଟା ଭାଜି ଦେଉଛି। ଅରୁଆ ସାଙ୍ଗରେ ଟିକେ ଶାଗ ଖାଇଲେ ବହୁତ ଭଲ ଲାଗେ। ତ ଚୁମୁ ମୋତେ ବହୁତ ମିସ୍ କରୁଛି, ଆଉ ମୁଁ ଗଲା ପର୍ଯ୍ୟନ୍ତ ମା ତାକୁ ଭଲ ରଖିଥାନ୍ତୁ, ମୁଁ ପହଞ୍ଚି ସାରିଲା ପରେ ଯାହା ସୁସ୍ଥ ରଖିଥାନ୍ତୁ। ଯେ କୁକ୍ ଆସୁଛି ସିଏ କ'ଣ କି ମୁଁ ତାକୁ ଯାହା କହିଲେ ବତେଇଲେ ସେ ସେଟା କରୁଛି, ସେମିତି ଭଲ ବି କରୁନି, କରେ କିନ୍ତୁ ତାକୁ ଟିକେ ଆମ ଓଡ଼ିଆ ଖାଇବା ବତେଇବାକୁ ପଡ଼େ। ତ ସେ ଯେତେ ସେ ଠିଆ ହେଇପାରି ବତେଇ କହିପାରିବନି ନା, ସେଥିପାଇଁ ତ ମୋତେ ବହୁତ ଶୀଘ୍ର ଯିବାକୁ ପଡ଼ିବ। ଇଆଡ଼େ ଗଲେ ସେ ଏପଟେ ଆସିଲେ ସେପଟେ, ସେପଟେ ଆସିଲେ ଏପଟେ, ଏମିତି ବି ହେଉଛି ମୁଁ। ଚାଲନ୍ତୁ, ଆଜି ମୁଁ ଭିଡ଼ିଓ ବେଶୀ ଲମ୍ବା କରିବିନି, କାହିଁକିନା ମୁଁ ଆପଣମାନଙ୍କୁ ଯେଉଁ ତରକାରୀଟା ଦେଖେଇଛି ନା, ତାକୁ ଭଲ ଭାବରେ ମୁଁ ତାର କହି ଆପଣଙ୍କୁ କହିବି, ଆପଣ କରିବେ। ସେ ତରକାରୀଟା ମଠ ଟାଇପ୍ର ତରକାରୀ, ଯଦି ମଠ ମାନଙ୍କରେ ହୁଏ, ଆଶ୍ରମ ମାନଙ୍କରେ ହୁଏ, ସେଇ ଟାଇପ୍ର ତରକାରୀଟା। ତ ଯଦି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ବେଶୀ କରିବି, ତାହେଲେ ତରକାରୀ ବତେଇଲା ବେଳକୁ ପୁଣି ଭିଡ଼ିଓ ଲମ୍ବା ହେଇଯିବ। ସେଥିପାଇଁ ଚାଲନ୍ତୁ, ମୁଁ ଏଇ ଭିଡ଼ିଓ ବେଶୀ ଆଉ ଲମ୍ବା କରିବିନି। ଆଉ ଆଜି ତରକାରୀ ଦେଖନ୍ତୁ, ଭାତ ସାଙ୍ଗରେ ଖାଆନ୍ତୁ ବା ପୁରୀ ସାଙ୍ଗରେ ଖାଆନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର। ଏଇ ତରକାରୀ ବହୁତ ରକମ ପରିବା ଦେଇକି ମୁଁ ତିଆରି କରିଛି। କିଛିଟା ପରିବା ମିଶିବନି, ଯେମିତିକି ପୋଟଳ, କାଙ୍କଡ଼, ଏଇସବୁ ପରିବା ଗୁଡ଼ାକ ମିଶିବନି। ଆଉ ଯେଉଁ ପରିବା ଏଠି ମୁଁ ନେଇଛି, ମୁଁ ତା'ର ନାଁ ସବୁ ଲେଖିକି ଦେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ମାଟି ଆଳୁ ନେଇଛି, ମୂଳା ନେଇଛି, ଆଳୁ ନେଇଛି, କନ୍ଦମୂଳ, ବାଇଗଣ, ସାରୁ, ଗାଜର, କଦଳୀ, କଖାରୁ, ଅମୃତଭଣ୍ଡା, ଏଇସବୁ ପରିବା। ଯେମିତି ମୁଁ 11 ପ୍ରକାର ପରିବା ନେଇଛି, ଆପଣ ସେଇ ପରିବା ଦେବେ। ପୋଟଳ, କାଙ୍କଡ଼ ଏଠି ଦେବେନି। ଆଉ 2ଟା ପରିବା ଆପଣ ଆଡ଼୍ କରିପାରିବେ, ଯେଉଁଟାକି ଫୁଲକୋବି ଆଉ ଏ ଯେଉଁ ପାତିବାଲା ଶିମ୍ବ ଅଛି ସେଇଟା। ତ ଦେଖନ୍ତୁ, ଯେଉଁ ପରିବା ହାର୍ଡ଼ ପରିବା ତାକୁ ମୁଁ ଟିକେ ସିଝେଇ ଦେଉଛି। ବେଶୀ ସିଝେଇବିନି, ଏମିତି 8-10 ମିନିଟ୍ ସିଝେଇ ଦେବି। ଆଉ ପରିବା ଗୁଡ଼ା ସବୁ କେତେ ବଡ଼ ବଡ଼ ଲମ୍ବା ଲମ୍ବା ମୁଁ କାଟିଛି, ଆପଣ ସେଇ ଭାବରେ ସବୁ କାଟିବେ। ତ ଏବେ ହେଇଗଲା, 10 ମିନିଟ୍ ଖଣ୍ଡେ ମୁଁ ସିଝେଇ ଦେଇଛି, ବାହାର କରିଦେବି। ତ କଡ଼େଇରେ ଟିକେ ତେଲ ଦେଇଦେବି। ତେଲ ମାନେ ମୁଁ ଟିକେ ବେଶୀ ପରିବା ନେଇଛି, ସେଥିପାଇଁ ମୁଁ ଟିକେ 3 ବଡ଼ ଚାମଚ ତେଲ ଦେଇଛି।
ତ ପ୍ରଥମେ ମୁଁ ତେଲ ବେଶୀ ଦେଇକି ଯେଉଁ ପରିବା ମୁଁ ସିଝେଇନି, ସେଇ ପରିବାକୁ ମୁଁ ଭାଜିଦେବି। ଯେମିତି ବାଇଗଣ ହେଲା, କଖାରୁ ହେଲା, ଆଉ କନ୍ଦମୂଳ, ମାଟିଆଳୁ, ଏଇସବୁ ପରିବାକୁ ମୁଁ ଭାଜିଦେବି। ଆଉ ଅଧା ପରିବା ମୁଁ ସିଝେଇ ଦେଇଛି। ତ ବାଇଗଣକୁ, ସବୁ ପରିବାକୁ ଏମିତି ଲାଲ ଲାଲ କରି ଭାଜିଦେବା। ତାକୁ ଏଠି ଭାଜି ଦେଇଛି, ସବୁ କାଢ଼ିଦେବା। ପୁଣି ସେଥିରେ କଞ୍ଚା କଦଳୀ ଆଉ ବାକି ଯେଉଁ ପରିବା ଅଛି, ଯେମିତି ବୋଇତାଳୁ ବା କଖାରୁ, କନ୍ଦମୂଳ, ମାଟି ଆଳୁ, ଏଇ ଚାରିଟା ପରିବାକୁ ଆମେ ଭଲ ଭାବରେ ଭାଜିଦେବା। ତ ବିନା ପିଆଜ ରସୁଣରେ ମୁଁ ତ ତିଆରି କରୁଛି। ଆପଣ ଏଇ ଯଦି ଆପଣ ପୁରା ଘିଅରେ ତିଆରି କରିବେ ନା, ଆପଣ ଭଗବାନଙ୍କ ପାଖରେ ବି, ମାଆଙ୍କ ପାଖରେ ଭୋଗ ବି ଦେଇପାରିବେ। ବାହାର କରିଦେବା। ଏଇଠି ମୁଁ ପୁଣି ତେଲ ଦେଇଦେଇଛି। ଶୁଖିଲା ଲଙ୍କା ଦେଇଦେବା, ପଞ୍ଚ ଫୁଟଣ ଦେଇଦେବା, ଆଉ ଏଠି କିଛି ବି ଦେବେନି। ତାପରେ ଅଦା ବଟା ନହେଲେ କୋରା ଏମିତି ଦେଇଦେବେ, ତେଜପତ୍ର ଦେଇଦେବେ। ଟିକେ ଭଲ ଭାବରେ ଫୁଟଣଟା ଫୁଟିଯିବ। ଏଠି 1 ଇଞ୍ଚର ଅଦା ମୁଁ ଦେଇଦେବି କି 1.5 ଇଞ୍ଚ, ପରିବା ଅନୁସାରେ ଆପଣ ସେମିତି ଅଦା ଦେଇଦେବେ। ଆପଣ ଏଇଠି ମୁଁ କୋରିକି ଦେଇଛି, ଆପଣ ବାଟିକି ଭଲ ଭାବରେ ଚିକଣ କରିକି ଦେଇପାରିବେ। ହଳଦୀ ଦେଇଦେବି, ଭଲକି ତାକୁ ଟିକେ ଭାଜିଦେବି ଆଉ ଟିକେ ଅଳ୍ପ ଟିକେ ପାଣି ଦେଇଦେବି, 2-3 ଚାମଚ ଏମିତି ପାଣି ଦେଇଦେବି। ଅଦାଟା ଯେଉଁ ଦେଇଛି, ଭଲ ଭାବରେ ତାକୁ ଭଲକି ଟିକେ କଷି ହେବ, ସେଥିପାଇଁ ଯେମିତି ପୋଡ଼ିବନି। ଦେଖନ୍ତୁ, ଏ ତେଲ ବାହାରି ଆସିଛି। ତାପରେ ଆମେ ଏବେ ଯେଉଁ ପରିବା ସିଝେଇଥିଲୁ, ସେ ପରିବାକୁ ପକାଇଦେବା। ଭଲ ଭାବରେ ତାକୁ ଚଲେଇଦେବା, ବଢ଼ିଆ ସେ ମିଶାଇଦେବା ପରିବାକୁ। ଏଠି ମୁଁ ଭଲ ଭାବରେ ମିଶାଇ ଦେଇଛି। 1-2 ମିନିଟ୍ ଟିକେ ଭଲ ଭାବରେ ମିଶିଲା ପରେ ଆପଣ ସେଇ ଯେଉଁ ଭଜା ଦେଇଥିବା ପରିବାକୁ ପକାଇବେ। ଆଉ ପରିବା ଗୁଡ଼ା ସବୁ ଏମିତି ଭାବରେ ହିଁ ଆପଣ କାଟିବେ, ଛୋଟ ଛୋଟ କାଟିବେନି। ଥରେ ଆପଣ ତିଆରି କରନ୍ତୁ ନା, ଦେଖିବେ ବହୁତ ବଢ଼ିଆ ଲାଗିବ। ପୁରା ଯେମିତି ଆଶ୍ରମରେ ଆପଣ ଯେମିତି ଖାଆନ୍ତି, ସେଇ ଟାଇପ୍ର ଆପଣଙ୍କୁ ଲାଗିବ, ବହୁତ ବଢ଼ିଆ ଲାଗିବ। ପୁରା ମିଶାଇଦେବା। ଆକ୍ଚୁଆଲି ଏଇଟା ପୁରା ବିନା ପାଣିରେ ଏମିତି କଷି କଷିକି ତିଆରି ହେଇଥାଏ, କିନ୍ତୁ ମୁଁ ଟିକେ ପାଣି ଦେବି। ତାପରେ ମୁଁ ସେଥିରେ ପକାଇଦେବି ବରବଟି। ବିନ୍ସ ପକାଇବେ, ପକାଇ ପାରିବେ, ଆପଣଙ୍କ ପକାଇ ପାରିବେ, କିନ୍ତୁ ଏଠି ବରବଟିଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଭଲ ଭାବରେ କଷିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଭଲ ଭାବରେ ମିଶାଇଦେବା। ଏ ତରକାରୀଟି ଏକଦମ ମାନେ ମଖାମୁଖି, ଏକଦମ ଶୁଖା ଶୁଖା ହେବ, ସେଥିପାଇଁ ଏଥିରେ ବେଶୀ ପାଣି ଦେବେନି। ଆକ୍ଚୁଆଲି ଏଠି ପାଣି ହିଁ ଦିଆଯାଏନି, ଏମିତି କଷି କଷିକି ପରିବା ଗୁଡ଼ା ସିଝିଥାଏ, କିନ୍ତୁ ମୁଁ ଟିକେ ପାଣି ଦେଇଦେଉଛି। ତାପରେ ଢାଙ୍କିଦେବା। ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଟେଷ୍ଟ ତ ଏତେ ସୁନ୍ଦର ଲାଗୁଥିଲା, ମୁଁ କ'ଣ କହିବି ଆପଣମାନଙ୍କୁ। ପ୍ରତ୍ୟେକ ପରିବାର ମାନେ ତା'ର ଟେଷ୍ଟ ପୁରା ପାଟିକୁ ଆସୁଥିଲା। ଭଲ ଭାବରେ ତାକୁ ମିଶାଇଦେବା। ପୁଣି ଢାଙ୍କିଦେବା। ଦେଖନ୍ତୁ, ପରିବା ପୁରା ବଢ଼ିଆ ଭାବରେ ସିଝି ଆସିଛି, ପୁରା ମଖାମଖି ଭଳିଆ ହେଇଆସିଛି। ଏବେ ଆମେ କ'ଣ କରିବା, ନଡ଼ିଆ କୋରା ଦେଇଦେବା। ମୋ ହଜବେଣ୍ଡ ବେଶୀ ନଡ଼ିଆ ବେଶୀ ପସନ୍ଦ କରନ୍ତିନି ବୋଲି ମୁଁ ଏଠି କମ୍ ନଡ଼ିଆ କୋରା ଦେଇଛି। ଆପଣ ଯଦି ଚାହିଁବେ ବେଶିକି ନଡ଼ିଆ କୋରା ଦେଇପାରିବେ। ତାପରେ ସେଠି ଘିଅ ଦେଇଦେବା।
ତାପରେ ଆମେ ଜିରା ଗୁଣ୍ଡ ଦେଇଦେବା। ଆପଣ ଯଦି ମିଠା ପସନ୍ଦ କରିଥାନ୍ତି, ଏଇ ଅବସ୍ଥାରେ ଆପଣ ଗୋଟେ ଚାମଚ ଚିନି ମଧ୍ୟ ପକାଇ ପାରିବେ। କିନ୍ତୁ ମୁଁ କନ୍ଦମୂଳ ପକାଇଛି, ସେଥିପାଇଁ ମିଠାଟା ଏମିତି ବି ଲାଗିବ, ସେଥିପାଇଁ ମୁଁ ଆଉ ଚିନି ପକାଇନି। ଯଦି ଆପଣଙ୍କୁ ଟିକେ ମିଠାଳିଆ ମିଠାଳିଆ ଭଲ ଲାଗେ, ଆପଣ ଚିନି ପକାଇ ପାରିବେ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆପଣ ଖାଲି ଦେଖାଯାଉନି, ଆପଣ ଖାଇଲେ ବି ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଅବଶ୍ୟ ହିଁ ଆପଣମାନେ ସବସ୍କ୍ରାଇବ୍ କରିକି ଯିବେ। ତାହେଲେ ମୁଁ ରହୁଛି, ନମସ୍କାର।